ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ପିଲାମାନଙ୍କର ଗୋଟେ ମନପସନ୍ଦର ଡିଶ୍ ବନେଇବା। ଏଇଟା ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଏଇଟା ହେଉଛି ଓରିଓ ମିଲ୍କସେକ୍। ମୁଁ ଏଇ ଓରିଓ ମିଲ୍କସେକ୍କୁ ଦୁଇଟି ୱେରେ ବନାଇଛି। ଆସନ୍ତୁ ତାହେଲେ ପିଲାମାନଙ୍କର ଏଇ ମନପସନ୍ଦର ଡିଶ୍କୁ ବନାଇ ନେବା। ଏହି ଓରିଓ ମିଲ୍କସେକ୍ ପାଇଁ ମୁଁ ଗୋଟେ ବଡ଼ ପ୍ୟାକେଟ୍ ଓରିଓ ବିସ୍କୁଟ୍ ନେଇଛି। ଆପଣମାନେ ଏଠି ଓରିଓ ବିସ୍କୁଟ୍ ଯେକୌଣସି ଫ୍ଲେଭର୍ର ବି ନେଇପାରିବେ। ଡେକୋରେସନ୍ ପାଇଁ ଏମିତି ହର୍ସିସ୍ ସିରପ୍କୁ ମୁଁ ନେଇଛି। ଏଇଟା ଯେକୌଣସି ଗ୍ରୋସରୀ ଦୋକାନରେ ବି ଆରାମସେ ମିଳିଯାଇଥାଏ। 4 ବଡ଼ ଚାମଚ ଚିନି ମୁଁ ନେଇଛି। ମିଠା ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ୟୁଜ୍ କରିବେ। କିଛି ଆଇସ୍ କ୍ୟୁବ୍ସ ନେଇଛି। ମୁଁ ଯେହେତୁ ଏହି ମିଲ୍କସେକ୍କୁ ଦୁଇଟି ୱେରେ ବନାଉଛି, ସେଥିପାଇଁ ମୁଁ ଏଠି 2 ଗ୍ଲାସ୍ କ୍ଷୀର ନେଇଛି। କ୍ଷୀରକୁ ଭଲରେ ସିଝାଇ ଥଣ୍ଡା କରି ନେଇଛି। କିଛି ଡେରି ମିଲ୍କ ଚକୋଲେଟ୍କୁ ମୁଁ ଏମିତି ମେଲ୍ଟ କରି ନେଇଛି। ମୁଁ ଚକୋଲେଟ୍କୁ କେମିତି ମେଲ୍ଟ କରାଯାଏ ମୁଁ ମୋର ଚକୋଲେଟ୍ ଆଟା କେକ୍ରେ ଦେଖାଇ ନେଇଛି, ଆପଣମାନେ ସେଠି ଯାଇକି ଦେଖିପାରିବେ। ବର୍ତ୍ତମାନ ଆସନ୍ତୁ ଏଇ ଦୁଇଟି ଗ୍ଲାସ୍କୁ ଗାର୍ନିସ୍ କରିନେଇ ଏହାକୁ 10 ମିନିଟ୍ ପାଇଁ ଫ୍ରିଜରେ ରଖିନେବା। ଏହାଦ୍ୱାରା ଏଇ ସିରପ୍ଟା ଭଲରେ ସେଟ୍ ହୋଇଯିବ ଗ୍ଲାସ୍ ସହିତ। ଏବେ ଆସନ୍ତୁ ଏହି ଓରିଓ ମିଲ୍କସେକ୍ର ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଓରିଓ ବିସ୍କୁଟ୍, ଆଇସ୍ କ୍ୟୁବ୍ସ, କ୍ଷୀର, ଚିନି ଓ ମେଲ୍ଟେଡ଼ ଚକୋଲେଟ୍କୁ ଦେଇଦେବା। ଏଠି ଚିନି ଆପଣମାନେ ଦେଖିକି ୟୁଜ୍ କରିବେ, କାହିଁକିନା ବିସ୍କୁଟ୍ ଆମର ମିଠା ଥାଏ ଓ ଚକୋଲେଟ୍ ମଧ୍ୟ ଆମର ମିଠା ଥାଏ। ତେଣୁକରି ଆପଣମାନେ ଚିନି ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେବେ। ଆପଣମାନେ ଏଇ ମେଲ୍ଟେଡ଼ ଚକୋଲେଟ୍ ଜାଗାରେ ଏମିତି ହର୍ସିସ୍ର ସିରପ୍କୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମେଲ୍ଟେଡ଼ ଚକୋଲେଟ୍ ଦ୍ୱାରା ଆମର ଏଇ ମିଲ୍କସେକ୍ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆସନ୍ତୁ ଏହାକୁ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଏଇଟା ଆମର ଭଲରେ ଗ୍ରାଇଣ୍ଡ ହୋଇଯାଇଛି। ଏବେ ଆସନ୍ତୁ ଏହାକୁ ସର୍ଭ କରିନେବା। ଏଇ ଦେଖନ୍ତୁ ଆମର କେତେ କ୍ରିମି ଟେକ୍ସଚର୍ ଆସିଛି ଏଇ ମିଲ୍କସେକ୍ରେ। ମୁଁ ହ୍ୱିପ୍ଡ କ୍ରିମ୍କୁ ଏମିତି ପାଇପିଂ ବ୍ୟାଗ୍ରେ ଭର୍ତ୍ତି କରିନେଇଛି। ଏହାକୁ ଏବେ ଏଇ ମିଲ୍କସେକ୍ ଉପରେ ଗାର୍ନିସ୍ କରିନେବା। ଏମିତି ଗାର୍ନିସ୍ କରିବା ଦ୍ୱାରା ଆମର ମିଲ୍କସେକ୍ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ଏମିତି ଅଳ୍ପ କିଛି ବୋର୍ନଭିଟାକୁ ଏହା ଉପରେ ସ୍ପ୍ରିଙ୍କଲ୍ କରିନେବା। ବୋର୍ନଭିଟାକୁ ଏମିତି ସ୍ପ୍ରିଙ୍କଲ୍ କରିସାରିଲା ପରେ ଡେରି ମିଲ୍କ ଚକୋଲେଟ୍କୁ ଏମିତି ୟା ଉପରେ ରଖିନେବା, ଯେଉଁଟା ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ଆମର ଫାଷ୍ଟ ମିଲ୍କସେକ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ସେକେଣ୍ଡ ମିଲ୍କସେକ୍କୁ ରେଡ଼ି କରିନେବା। ସେକେଣ୍ଡ ଓରିଓ ମିଲ୍କସେକ୍ ପାଇଁ ମୁଁ ଏଠି ସେମ୍ ଜାର୍କୁ ନେଇଯାଇଛି। ଏଥିରେ ଓରିଓ ବିସ୍କୁଟ୍କୁ ଦେଇଦେବା। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଚିନିକୁ ଆଡ଼୍ କରିନେବେ। କିଛି ଆଇସ୍ କ୍ୟୁବ୍ସକୁ ଦେଇଦେବା। ଆଇସ୍ କ୍ୟୁବ୍ସକୁ ଦେଇସାରିଲା ପରେ ଗୋଟେ ସ୍କୁପ୍ ବା ଗୋଟେ ବଡ଼ ଚାମଚ ଆଇସ୍କ୍ରିମ୍କୁ ଦେଇଦେବା। ଆଇସ୍କ୍ରିମ୍କୁ ଦେଇସାରିଲା ପରେ ଗୋଟେ ଗ୍ଲାସ୍ କ୍ଷୀର ଏଥିରେ ଦେଇଦେବା। ଏଠି ଭଲ ଚକୋଲେଟ୍ ଫ୍ଲେଭର୍ ଆସିବା ପାଇଁ ମୁଁ ଚକୋଲେଟ୍ ଆଇସ୍କ୍ରିମ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ଭାନିଲା ଆଇସ୍କ୍ରିମ୍ ନେଇପାରିବେ। ଏବେ ଆସନ୍ତୁ ୟାକୁ ଭଲରେ ଗ୍ରାଇଣ୍ଡ କରିନେବା। ଏମିତି ହିଁ ଭଲରେ ଏଇଟାକୁ ଗ୍ରାଇଣ୍ଡ କରିନେବେ। ଏ ଦେଖନ୍ତୁ, ଏଇଟା ଆମର ଭଲରେ ଗ୍ରାଇଣ୍ଡ ହୋଇଯାଇଛି। ଏବେ ଆସନ୍ତୁ ଏହାକୁ ସର୍ଭ କରିନେବା। ଏ ଦେଖନ୍ତୁ ଆମର ମିଲ୍କସେକ୍ କେତେ କ୍ରିମି ଦେଖାଯାଉଛି। ଏହି ମିଲ୍କସେକ୍ ଉପରେ ଗୋଟେ ସ୍କୁପ୍ ବା ଗୋଟେ ବଡ଼ ଚାମଚ ଚକୋଲେଟ୍ ଆଇସ୍କ୍ରିମ୍କୁ ଦେଇଦେବା। ଏମିତି ଚକୋଲେଟ୍ ଆଇସ୍କ୍ରିମ୍ ଦେଇ ୟାକୁ ଗାର୍ନିସ୍ କରିନେବା। ଚକୋଲେଟ୍ ଆଇସ୍କ୍ରିମ୍କୁ ଦେଇସାରିଲା ପରେ ୟା ଉପରେ ଏମିତି ହର୍ସିସ୍ର ସିରପ୍କୁ ଆଇସ୍କ୍ରିମ୍ ଉପରେ ଏମିତି ଲଗାଇ ନେବା, ଯେଉଁଟାକି ପିଲାମାନଙ୍କୁ ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ ଆସିଥାଏ ଏମିତି ଗାର୍ନିସ୍ କରିବା ଦ୍ୱାରା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଦୁଇଟି ୱେରେ ଏଇ ଓରିଓ ମିଲ୍କସେକ୍। ଏଇ ସମରରେ ଆପଣମାନେ ଏଇ ଓରିଓ ମିଲ୍କସେକ୍କୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ପିଇବାକୁ ବହୁତ ବଢ଼ିଆ ଲାଗିଥାଏ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।